ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଚାଲ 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 ଚାଲ। ସାର୍ ତାଙ୍କର ଚାହା ପିଉଛନ୍ତି, ମ୍ୟାଡ଼ାମ୍ ଏବେ ଉଠିଲେ ବ୍ରସ୍ କରିବାକୁ ଯିବେ। ଆସୁନୁ ଗୁନୁ, ଚାଲ ଚାଲ, ଆସିଲେ ଦେଖିବ। କାଲି ଯେଉଁ ଯାଇଥିଲୁ ଆମେ ଝିଅର ଡ୍ରେସ୍ ଆଣିବାକୁ, ଏଇ ଡ୍ରେସ୍ ଆଣିଛୁ। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଗୁନୁ, ଭଲ ଲାଗୁଛି? ଏଇଟା କାଲି ସେ ପିନ୍ଧିବ। ବେକ ହାରିକା ଖାଲି ଏଇଥିପାଇଁ କି ତାର ନେକଲେସ୍ ହାରିକା ସେ କାଲି ପିନ୍ଧିଥିଲା, ଆଉ କାଲି ବି ପିନ୍ଧିବ, ସେଥିପାଇଁ ବେକ ହାରିକା ଖାଲି ଅଛି। ଆଉ ଖଡ଼ୁଟା ତାର ଆଜି ଗଳେଇ ଦେବି ହାତରେ। ଆଉ ତ ସକାଳରେ ବ୍ରେକଫାଷ୍ଟରେ ସାର୍ କହିଲେ କି ଛତୁଆ ଖାଇକି ଯିବେ, ତ ସେ ଛତୁଆ ଖାଇକି ଗଲେ। କାଲି ଆମେ ଯେଉଁ ମାନେ ସବୁ ଗ୍ରୋସରୀ ଆଇଟମ୍ ସବୁ ଆଣିଥିଲୁ, ତା ଭିତରେ ମୁଁ ଗୋଟେ ଆଣିଥିଲି ରାଗି ଛତୁଆ ଚଣାର, ମାନେ ଚଣା ସହିତ ରାଗି ଫ୍ଲେଭର୍ ଅଛି, ମାନେ ରାଗି ଆଡ଼େଡ଼ ଅଛି ସେଥିରେ, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ମୁଁ ମୋ ଝିଅ ପାଇଁ ହିଁ ଆଣିଥିଲି। ସେଇଆକୁ ବସେଇକି ଏଇନା ମୁଁ ଖୁଆଉଛି। ଗୁନୁ, ଛତୁଆ କେମିତି ଲାଗୁଛି? ଗୁନୁ, ଛତୁଆ ଭଲ ଲାଗୁଛି? ହୁଁ, ଭଲ। ହଉ। ତ ରାଗିଟା ମାନେ ଦେହ ପାଇଁ ବହୁତ ହି ଭଲ ଜିନିଷଟା, ସେଥିପାଇଁ ଯେହେତୁ ଦେଖିଲି ରାଗିର ଅଛି ଛତୁଆ, ତ ମୁଁ ନେଇ ଆସିଥିଲି। ସେଇଟା ବି ଆପଣମାନେ ବି ଯଦି ଚାହିଁବେ ଆପଣଙ୍କ ପିଲା ପାଇଁ, ଚଣା ଛତୁଆ ସବୁଠାରୁ ବେଷ୍ଟ ଛତୁଆ ହେଉଛି ଛୋଟ ଛୁଆଙ୍କ ପାଇଁ, କାରଣ ଚଣାରେ ଯେତିକି ପ୍ରୋଟିନ୍ ଅଛି ନା, ଆଉ କେଉଁଥିରେ ବି ସେତିକି ପ୍ରୋଟିନ୍ ନଥାଏ। ତ ଚଣା ଗୋଟେ ଜିନିଷ ଏମିତିକି ଛୁଆମାନଙ୍କ ପାଇଁ ସବୁଠୁ ବେଷ୍ଟ ଜିନିଷ। ତ ମୁଁ ଆପଣମାନଙ୍କୁ ରେଫର୍ କରିବି କି ଚଣା ଛତୁଆ ଆପଣଙ୍କ ପିଲାଙ୍କୁ ନିହାତି ଦିଅନ୍ତୁ। ତ ତା ସହିତ ମୁଁ ମୋ ଝିଅ ପାଇଁ ଯେହେତୁ ଚଣା ଛତୁଆ ଖୋଜୁଥିଲି, ସେଥିରେ ରାଗି ଫ୍ଲେଭର୍ ପାଇଗଲି, ମାନେ ରାଗି ଆଡ଼େଡ଼ ଅଛି। ତ ୟାଠାରୁ ଭଲ ଜିନିଷ ଆଉ କିଛି ବି ମିଳିବନି ମୋତେ ଲାଗିଲା, ତ ସେଥିପାଇଁ ମୁଁ ନେଇ ଆସିଛି। ହୋମ୍ ଫିଲ୍ସର ଏଇଟା ଅଛି। ଆପଣମାନେ ବି ମାନେ ଭଲ ଭାବରେ ଜାଣିଥିବେ, ଏଇଟା ମାନେ ଗୋଟେ ଜଣାଶୁଣା ବ୍ରାଣ୍ଡ ଆଉ ବହୁତ ହି ଭଲ ବ୍ରାଣ୍ଡ, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସେଇଥିପାଇଁ ମୁଁ ନେଇ ଆସିଲି ମୋ ଝିଅ ପାଇଁ। ଆପଣମାନେ ବି ଚାହିଁଲେ ଆପଣଙ୍କ ପିଲାଙ୍କ ପାଇଁ ଆଣିକି ଦେଇପାରିବେ। ବଡ଼ ଲୋକଙ୍କ ପାଇଁ ବି ଅଲସୋ ଭଲ, ଆପଣମାନେ ଚାହିଁଲେ ନିଜ ପାଇଁ ବି ନିଜେ ମାନେ ଖାଇପାରିବେ। ତ ବାସ୍ ଝିଅକୁ ଖୁଆଇ ନିଏ, ତାପରେ ଦେଖିବା ମୁଁ କ'ଣ ଖାଇବି, ତାପରେ ଲଞ୍ଚ ପାଇଁ ପ୍ରିପେୟାର ହେବ। ଆଉ ଆଜି ତ ବିନା ପିଆଜ ରସୁଣରେ ହେବ, ଗୁରୁବାର ଯେହେତୁ। ଦେଖାଯାଉ। ତ ସେ ମୁଣ୍ଡରୁ ପୁରା ଏ ମୁଣ୍ଡ, ଏ ମୁଣ୍ଡରୁ ପୁରା ଏଇ ଯାଏଁ, ତା ସହିତ ଏଠି ବି କିଛିଟା ଅଛି। ତ ଏତକ ଦିନରେ ଆମର ସଫା ହେଲା। ଏବେ ହିଁ ସଫା କରିକି ସବୁ ନେଇ ନାଇକି ଆସିଲି ଶୁଖେଇବା ପାଇଁ। କେତେ ସାରା କପଡ଼ା ଗୋଟେ ଗୋଟେ ଦିନରେ ପଡ଼ିଗଲା ବେଳକୁ ବାପରେ, ଦୁଇଥର ସିଡ଼ି ଚଢ଼ିକି ଛାତ ଉପରକୁ ଆଇଲା ବେଳକୁ ମୋର ପୁରା ବ୍ୟାଣ୍ଡ ବାଜିଯାଉଛି। ଦୁଇଟା ଟ୍ରିପ୍ ହେଲା। ବିସ୍କୁଟ୍ ଟିକେ ଖାଇଦେବି ଅମୁଲ ଗୋଳେଇକି। ଆଉ ଆଜିର ଲଞ୍ଚରେ ମୁଁ ଏଠି ଭାତ ବସାଇ ଦେଇଛି, ଭାତ ହେଉଛି। ଏଠି ଡାଲମା ସିଝିଗଲାଣି, ଖାଲି ବଘାରିବି। ଏଠି ମୁଁ କରିବି ପନିର, ଏତିକି ଟିକେ ନାକୁରୁ ଅଛି, ଆଳୁ ଭାଜି ଦେଇଛି, ପନିର ଟିକେ ନାକୁରୁ ଅଳ୍ପ ନାକୁରୁ ଝୋଳ ଦେଇକି କରିଦେବି। ଏଠି କୋବି ଆଳୁ ମୁଁ ଭାଜି ନେଇଛି। ଆଉ ଆଜି ବିନା ପିଆଜ ରସୁଣ ନା, ଟିକେ ନାକୁରୁ ପନିର ଥିଲା, ମୁଁ କହିଲି କାହିଁକି ରହିକି ନଷ୍ଟ ହେବ, ତାକୁ କରିଦେବା। ଆଉ ଭାତ ବି ଫୁଟିଲାଣି, ଆଉ ଟିକେ ପରେ ହେଇଯିବ, ଗାଳିବା। ଆଜି ବହୁତ ଡେରି ହେଲାଣି, ରୋଷେଇ ଏଯାଏଁ ହେବାକୁ ନାହିଁ। ଆଜିରେ ଆମର ଅରୁଆ ଭାତ। ଏଗୁଡ଼ା ନା ଘିଅ ଆମର ତଳତଳ ହେଇଗଲାଣି, ସେଥିପାଇଁ ଏମିତି ଦେଖାଯାଉଛି, ଆଉ ଅସନା ମସନା କିଛି ନୁହଁ। ଆଉ ଇଏ ହେଉଛି ଡାଲମା। ପନିର ଅଳ୍ପ ଟିକେ ନାକୁରୁ ଥିଲା, ତାକୁ ତରକାରୀ କରିଦେଇଥିଲି। କୋବି ଆଳୁ ଭଜା ଆଉ କାକୁଡ଼ି ସାଲାଡ଼ ଖାଇଦେବା। ଆସ ମାର।
ବାବା ନୁଚି ପଇଲେ।
ବାବା ନୁଚି ପଇଲେ। ମାର, କାଢ଼ିକି ମାର, ବ୍ଲାଙ୍କେଟ ଖୋଲିକି ମାର।
ହଉ।
ହୁଁ। ଆଜ୍ଞା।
ଉଠି
ବାବା ଉଠି ପାରୁନି, ରହିତା।
ଉଠି।
କାଢ଼େ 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 କାଢ଼େ।
ବାବା ଯାଉନି ମାମା।
ଏଇଠି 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 ମୁଁ।
ବାବା ଯାଉନି।
ମାର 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 ମାର।
ମାର, ତମେ ମାର, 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 ତମେ ମାର, ତମେ ମାରୁନ, ମାର। ଆଉ ତମେ ମାରିପାରୁନ ଆଉ ବାବାଙ୍କୁ ମାର, ମାର, ମୁହଁକୁ ମୁହଁ, ମୁହଁକୁ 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 ମୁହଁ ମୁହଁକୁ। ତାକୁ ଏତେ କ'ଣ ବାଡ଼ଉଛ? ସିଏ ମୂଳରୁ ବାଡ଼େଇନି, ତମେ ଅଲଟା ବାଡ଼ଉଛ। ମାର, ମୁହଁକୁ ମୁହଁ। ମାର, ମାର, ତମେ ଉଠିକି ମାର, ତମେ ଉଠିକି ବାବାଙ୍କୁ ମାର, ମୁହଁକୁ ମୁହଁକୁ ମାର। ଆଉ ହଁ, ମୁଁ ଧରିଛି ହାତ, ମାର। ଦେଖୁନା, ମାରୁଛନ୍ତି। ଉଠିକି ମାର। ଆଉ ତମେ ଠେଲୁଛ କାହିଁ ତାକୁ? ହୁଁ, ତମେ ଉଠିକି ମାର, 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 ମାର। ଆଉ ତମକୁ ମାଇଲେ, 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 ମାଇଲେ। ତମେ ମାରୁନ। ତମେ କାହିଁ ଠେଲୁଛ ଯେ ତାକୁ? ସେ ଉଠି ପାରୁନି ଜମା। ତମେ ମାର, ଉଠିକି ମାର। ତମେ ନାଇଁ ଠେଲିବନି ତାକୁ। ଆଉ ଉଠା, ଉଠା, ଉଠା। ହଁ, ଡରିଛି, ମାର। ହଁ, ଅ ଆଉ ତା ଗାଲକୁ ମାରନି ତ, ମାର, ମୁହଁକୁ ମୁହଁ, ମୁହଁକୁ ମୁହଁ, ମୁହଁକୁ ମୁହଁ ମାର। ଆଜ୍ଞା, ଓ ତମେ ମାରୁନ, ତମେ ତ ମାରି ପାରୁନ।
ତ ସାର୍ଙ୍କୁ ଦେଇଥିଲି ଚାହା, ସାର୍ ସେଥିରୁ ଟିକେ ଛାଡ଼ିକି ମୋତେ ଦେଲେ, ତ ମୁଁ ତାକୁ ପିଇ ଦେଉଛି ଆଉ।
ହ୍ୱାଟ୍? ଗୋଟେ ପିଲା କହିଲା ABCDରେ ଖେଳିବି, ABCD କଢ଼ା ହେଲା, ଏଥିରୁ ମନ ଭରିଗଲା। ଇଏ ଆସିଗଲା ବାଲ୍ଟି ଭରା ଖେଳନା, କହିଲା ଆକୁ ଖେଲିବି। ତ ଆକୁ ସବୁ ପୁରେଇବି, ପୁଣି ତାକୁ କଢ଼ା ହବ, ଖେଲା ହବ, ନୁହଁ ହଁ ଟି। ତ ସିଏ ପଶିଗଲା ଡବାରେ, ଇଏ ବାହାରିଗଲା ଖେଲନା। ଖେଲ ଇଆଡ଼େ ନଟିଆ ବି ଲାଗିବ, ସିଆଡ଼େ ଖେଲନା ବି ବାହାରିବ। ଏ ପିଲା କୋଉଠି ଲୁଚି ଯିବୁ? ପଡ଼ିବୁ ଗୁନୁ। ସାର୍ଙ୍କୁ କହିକି ପଠେଇଥିଲି ଝିଅ ପାଇଁ ଆଣିବା ପାଇଁ ଚୁଡ଼ି ହେରିକା। ହଁ ହଁ ମାଇଲେ, ଚୁଡ଼ି ମାପ ନେଇକି ଗଲେ। ତାପରେ ଫୋନ୍ କରି କହିଲେ, ତୁ ବାହାରେ, ତୁ ଯାଇକି ଆଣିବୁ। ତ ଏବେ ଆମେ ବାହାରି ଯାଇଛୁ ଆଣିବା ପାଇଁ ଚୁଡ଼ି, କ୍ଲିପ୍, ଏସେଟ୍ରା ଏସେଟ୍ରା କାଲି ପାଇଁ ନୁହେଁ। ତ ଚାଲନ୍ତୁ ଯିବା।
ତ ଏଠି ଝିଅକୁ ନେଲ୍ ପଲିସ୍ ଲଗେଇଦେବି ବୋଲି ଫାଷ୍ଟ ପୁରୁଣା ନେଲ୍ ପଲିସ୍ ଗୁଡ଼ା ଯାହା ତା ହାତରେ ଥିଲା, ଗୋଡ଼ରେ ଥିଲା, ସବୁକିଛି ମୁଁ ତାକୁ ରିମୁଭରରେ ଛଡ଼େଇ ନେଉଛି। ତାପରେ ତାକୁ ନେଲ୍ ପଲିସ୍ ରାତିରେ ଖାଇ ପିଇ ସାରିଲା ପରେ ନେଲ୍ ପଲିସ୍ ତାକୁ ଲଗେଇଦେବି।
ଡିନରରେ ଆମର ଭାତ, ରୁଟି, ଡାଲମା, ପନିର ତରକାରୀ ଖାଇଦବା ଏଇଆକୁରେ। ତାପରେ ରାତିରେ ବହୁତ ସାରା କାମ ଅଛି। ମ୍ୟାଡ଼ାମକୁ ଆଜି ପେଣ୍ଟିଂ ପାଣ୍ଟିଂ କରାଇବାର ଅଛି, ତ ଆଗେ ଜଲ୍ଦି ଖାଇଦେବା।
ତ ଏଠି ମୋ ଝିଅକୁ ଫାଷ୍ଟ ନେଲ୍ ପଲିସ୍ ଲଗେଇ ଦେଉଛି, ତାପରେ ଯାଇକି ବାକି ଯାହା କାମ ଅଛି କରିବା। ଏଠି ମୁଁ ଝିଅ ହାତରେ ଲଗେଇ ଦେଇଛି ମେହେନ୍ଦି ଆଉ ତାଙ୍କ ହାତରେ ବି ଲେଖିଦେଇଛି ଟିକେ ନାକୁରୁ। ତ ଫାଷ୍ଟ ତ ଟିକେ ଲଗେଇଦେଲି ଝିଅ ହାତରେ, ସେ ଶୁଖିଲେ ତାପରେ ଯାଇ ସେପଟେ ଲଗେଇବି। ଏଠି ସାର୍ ତାଙ୍କର ବସି ମୋବାଇଲ ଦେଖୁଛନ୍ତି। ଆଉ ତ ସେ ନେସରା ଘେସରା ନ କରୁ ବୋଲି ସେ ଟିକେ ଶୁଖିଲେ ମୁଁ ଆଉ ଟିକେ ଲଗାଉଥିଲି। ମୋ ହାତରେ, ମାନେ ତା ହାତରେ ମୋ ହାତ ଦେଇ ଦେଇକି ବି ଲଗାଉଥିଲି। ଦେଖିପାରୁଥିବେ ମୋ ହାତ ବି କେମିତି ରଙ୍ଗ ବେରଙ୍ଗ ହେଇଯାଇଛି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାକି ସବୁ କେମିତି କ'ଣ ସେଲିବ୍ରେସନ୍ ହେଲା କାଲିର ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ଏତିକି ରହୁଛି। କାଲି ଦେଖା ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ ବାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।